ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ଆଉ କିଛି ସମୟ ପରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥାନ୍ତେ, କିନ୍ତୁ ତାହା ପୂର୍ବରୁ ଘଟିଗଲା ଏଭଳି ଦୁର୍ଘଟଣା। ହଠାତ୍ ବସ୍ ଚାଲୁଥିବା ସମୟରେ ସରକାରୀ ବସ୍ ଚଲାଉଥିବା ଚାଳକଙ୍କୁ ବାତ ମାରିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ଆଖି ପିଛୁଳାକେ ସରକାରୀ ବସ୍ଟି ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଅନେକ ଯାତ୍ରୀ ବସ୍ର କାଚ ପଟେ ବାହାରକୁ ବାହାରି ପଡ଼ିଥିଲେ ଏବଂ 18 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି।
ଭଞ୍ଜନଗର ଆସୁଥିଲୁ, କଟକରୁ ଡାଇରେକ୍ଟ ଭଞ୍ଜନଗର। ଆମେ ଭଞ୍ଜନଗର ବି ଓହ୍ଲେଇଥାନ୍ତୁ, ଆଉ ବସ୍ଟା ଦୁର୍ଘଟଣା ହେଇଗଲା, ଆଉ ଗଛ ଦେହରେ ବାଡ଼େଇ ହେଇଗଲା। ଆଉ ଭାରସାମ୍ୟ ହରେଇକି ଗଛ ଦେହରେ ବାଡ଼େଇ ହେଇଗଲା। ଆଉ
କେତେ ଜଣ ବସିଥିଲେ?
ସିଟ୍ ଫିଲ୍ଅପ୍ ଥିଲା ଟୋଟାଲ୍।
କେତେ ଜଣ ଥିବେ?
ତଥାପି 40-45 ଜଣ ଖଣ୍ଡେ ଥିଲେ।
କେତେ ଜଣ ଆଘାତ ହେଇଛି?
ଆଘାତ ତ ପ୍ରାୟ ସମସ୍ତେ ହେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଗଛରେ ପିଟି ହେଲା ଓଏସ୍ଆରଟିସି ବସ୍, ଯାହାଫଳରେ 18 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ଥାନା ଅନ୍ତର୍ଗତ ବାଣତୁମ୍ବ ଗାଁ ନିକଟରେ। ସୂଚନାରୁ ପ୍ରକାଶ ଯେ ଓଏସ୍ଆରଟିସି ସରକାରୀ ବସ୍ଟି ଭୁବନେଶ୍ୱରରୁ ବାହାରି ବାଲିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ଘଟିଗଲା ଏଭଳି ଦୁର୍ଘଟଣା। ତେବେ ବସ୍ ଭିତରେ 40ରୁ ଅଧିକ ଯାତ୍ରୀ ରହିଥିବା ସୂଚନା ମିଳିଛି। ଦୁର୍ଘଟଣା ହେବାର କିଛି ସମୟ ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଓ ବେଲଗୁଣ୍ଡା ପୋଲିସ ପହଞ୍ଚି ଆହତମାନଙ୍କୁ ବସ୍ର କାଚ ଭାଙ୍ଗି ଉଦ୍ଧାର କରିଥିଲେ। ଏହାପରେ ଭଞ୍ଜନଗର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆହତମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର।
ଇଏ ଗୋଟେ ଦୁର୍ଭାଗ୍ୟ, ଡ୍ରାଇଭରଙ୍କୁ ଫିଟ୍ସ ମାରିଲା। ମୁଁ ଏଇଟା କେବେ ଶୁଣିନଥିଲି। ଆମ ଭଞ୍ଜନଗର ପାଇଁ ଦୁର୍ଭାଗ୍ୟ, ଡ୍ରାଇଭରକୁ ଫିଟ୍ସ ମାରିଲା। ମୁଁ ଧନ୍ୟବାଦ ଦେବି ପୋଲିସ ବାବୁମାନଙ୍କୁ। ପ୍ରଥମେ ସେମାନଙ୍କର ସହଯୋଗରେ ଭଞ୍ଜନଗର ମେଡ଼ିକାଲ ଏବଂ ବେଲଗୁଣ୍ଠା ମେଡ଼ିକାଲରେ ଆଣି ସେମାନଙ୍କୁ ପହଞ୍ଚାଇଲେ। ଏବଂ ଧନ୍ୟବାଦ ଦେବି ଭଞ୍ଜନଗର ମେଡ଼ିକାଲର ସମସ୍ତ ଡକ୍ଟରମାନଙ୍କୁ, ଭଞ୍ଜନଗର ଏସ୍ଡିଏମ୍କୁ। ବାକି ମୋର ବିଜେପିର ବହୁତ ଯୁବ ମୋର୍ଚ୍ଚା ଯୁବକମାନେ ଆସି ଏସବୁ ପେସେଣ୍ଟମାନଙ୍କ ପାଖରେ ରହି ସବୁ ପ୍ରକାର ସେବା ଯୋଗାଇ ଦେଇଛୁ। ମୁଁ ନିଜେ ଆସିଥିଲି, 10 ମିନିଟ୍ ଭିତରେ ମୁଁ ମେଡ଼ିକାଲରେ ପହଞ୍ଚେଇଛି। ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କୁ ସବୁ ସ୍ଥାନାନ୍ତରିତ ବ୍ରହ୍ମପୁର କରାଯାଇଛି, ଭୁବନେଶ୍ୱର କରାଯାଇଛି ଏବଂ ଯେଉଁମାନେ ସିମ୍ପଲ୍ ଇଞ୍ଜର ଅଛନ୍ତି ଆର୍ ଟି ଓ ତରଫରୁ ଗାଡ଼ି ବ୍ୟବସ୍ଥା କରି ତାଙ୍କୁ ସମସ୍ତଙ୍କୁ ନିଜ ନିଜ ଗାଁରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ଘଟଣାସ୍ଥଳରେ ବେଲଗୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବସ୍ ଚାଳକ ଜଣକ ବସ୍ ଚଲାଉଥିବା ସମୟରେ ଅଚାନକ ଗୁରୁତର ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭଞ୍ଜନଗରର ନବନିର୍ବାଚିତ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମେଡିକାଲରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଆଉ ଏଭଳି ଦୁର୍ଘଟଣା ଘଟିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।